ହ୍ୟାଲୋ ଏଭ୍ରିୱାନ୍, ସମସ୍ତ SBI users ମାନେ ହୋଇଯାଆନ୍ତୁ ଏବେ ସାବଧାନ। SBI ଦେଲା ଏ ନେଇ କଡ଼ା ଚେତାବନୀ, ନ ମାନିଲେ ଗାୟବ ହୋଇଯିବ ସବୁ ଟଙ୍କା। ତେବେ SBI ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଶୀଘ୍ର ଜାଣିନେବା। ସେଥିପାଇଁ ଭିଡ଼ିଓଟି ଧ୍ୟାନର ସହିତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ହିଁ ଆସିଛନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ସମସ୍ତ SBI users ବା ଗ୍ରାହକମାନେ ଏବେ ହୋଇଯାଆନ୍ତୁ ସାବଧାନ। ଅନଲାଇନ୍ ଫିକ୍ସିଂ ସ୍କାମ୍ କଥା ତ ଆପଣମାନେ ହୁଏତ ଅନେକ ସମୟରେ ଶୁଣିଥିବେ। ଗତ କିଛି ବର୍ଷରୁ ଅନଲାଇନ୍ ଠକେଇ ବଢ଼ି ଚାଲିଛି। ଫିକ୍ସିଂ ମଧ୍ୟ ଏହିପରି ଏକ ଅନଲାଇନ୍ ଠକେଇ ଅଟେ। ଅନେକ ସମୟରେ ଦେଖାଯାଇଛି ଯେ ୟୁଜର୍ସମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସେୟାର କରିଦିଅନ୍ତି ଏବଂ ଚୋର ଟଙ୍କା ଲୁଟି ନିଅନ୍ତି। ଏବେ ଏଭଳି ଏକ ଘଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ସହ ମଧ୍ୟ ହେଉଛି। ଅନେକ SBI users ନିଜ ପ୍ୟାନ୍ କାର୍ଡ଼ ନମ୍ବରକୁ ଲିଙ୍କ ସହ ଅପଡ଼େଟ୍ କରିବା ପାଇଁ ମେସେଜ୍ ଆସୁଛି, ଯାହା ବ୍ୟାଙ୍କ ମେସେଜ୍ ଭଳି ଦେଖାଯାଉଛି। ପ୍ରକୃତରେ ଏହା ଫିକ୍ସିଂ ସ୍କାମ୍ ଅଟେ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ଏଭଳି ମେସେଜ୍ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ଯଦି ଦିଆଯାଇଥିବା ଲିଙ୍କରେ ନିଜର ପ୍ୟାନ୍ ନମ୍ବର ଅପଡ଼େଟ୍ ନ କରୁଛନ୍ତି, ତେବେ ଆପଣମାନଙ୍କର ୟୋନୋ ଆକାଉଣ୍ଟ ବ୍ଲକ୍ ହୋଇଯିବ। କିନ୍ତୁ ପ୍ରକୃତରେ ଏହା ଫିକ୍ସିଂ ସ୍କାମ୍ ଅଟେ। କିନ୍ତୁ ଯଦି ୟୁଜର୍ସ ଏହି ମେସେଜରେ ଥିବା ଲିଙ୍କରେ ନିଜ ତଥ୍ୟ ଦେଉଛନ୍ତି, ତେବେ ଏହା ସିଧା ହ୍ୟାକରଙ୍କ ପାଖରେ ପହଞ୍ଚିଯିବ ଏବଂ ସେ ଆପଣମାନଙ୍କର ସବୁ ତଥ୍ୟର ଦୁରୁପଯୋଗ କରିପାରନ୍ତି। ତେଣୁ ଭୁଲରେ ବି ଏଭଳି ମେସେଜରେ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ନିଜର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ତେବେ ଏ ନେଇ ମଧ୍ୟ SBI ସମସ୍ତ ଗ୍ରାହକମାନଙ୍କୁ ଟ୍ୱିଟର ଆକାଉଣ୍ଟରେ କଡ଼ା ଚେତାବନୀ ଦେଇଛି। ଏହାକୁ ନେଇ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ଗ୍ରାହକମାନଙ୍କୁ ସତର୍କ କରାଇଛି ଏବଂ ମେସେଜ, ଇମେଲରେ ଆସୁଥିବା ଏଭଳି କୌଣସି ଲିଙ୍କ କିମ୍ବା କୌଣସି ଫ୍ରଡ଼୍ କଲ୍ର ଉତ୍ତର ନ ଦେବାକୁ କୁହାଯାଇଛି। ଯଦି ଏହିଭଳି କିଛି ମେସେଜ କିମ୍ବା କଲ୍ ଆସୁଛି, ତେବେ 1940 କିମ୍ବା ଇମେଲ୍ ପ୍ରୋଟେକ୍ଟକୁ ଯୋଗାଯୋଗ କରିବାକୁ କୁହାଯାଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ SBI ତରଫରୁ ଏକ ବଡ଼ ଅପଡ଼େଟ୍। ଯଦି ଆପଣମାନେ SBIର ଗ୍ରାହକ, ତାହେଲେ ଏସବୁ ଭୁଲ ଜମାରୁ ବି କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।